ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 26 ତାରିଖ ଶୁକ୍ରବାର। ସକାଳର ମୁଖ୍ୟ ଖବର। ନମ୍ବର 1, ଅଗଷ୍ଟ 12 ପର୍ଯ୍ୟନ୍ତ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ପୂର୍ବ ଭଳି ଚାଲିବ ଶ୍ରମିକ ସ୍ପେଶିଆଲ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ପକ୍ଷରୁ ବହୁତ ବଡ଼ ପଦକ୍ଷେପ ନିଆଯାଇଛି। ଆସନ୍ତା ଅଗଷ୍ଟ 12 ପର୍ଯ୍ୟନ୍ତ ସମସ୍ତ ସାଧାରଣ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ଯାହା ଭାରତୀୟ ରେଲୱେ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେଣୁ ଏହି ବନ୍ଦ ସମୟରେ କେବଳ ଶ୍ରମିକ ସ୍ପେଶିଆଲ ଟ୍ରେନ୍ ଚାଲିବ। ଏହା ସହିତ ସାଧାରଣ ଟ୍ରେନ୍କୁ ବାତିଲ କରିଛି ଭାରତୀୟ ରେଲୱେ। ଅଗଷ୍ଟ 12 ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବନ୍ଦ ରହିବ, କେବଳ ଶ୍ରମିକ ସ୍ପେଶିଆଲ ଟ୍ରେନ୍ ଚାଲିବ ବୋଲି ଭାରତୀୟ ରେଲୱେ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 2, ଦେଶରେ କରୋନା ସ୍ଥିତି ଅଣାୟତ୍ତ। ଦେଶରେ କରୋନା ସ୍ଥିତି ବେକାବୁ, କ୍ଷିପ୍ର ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶରେ 16,922 ଲୋକ ସଂକ୍ରମଣର ଶିକାର ହୋଇଛନ୍ତି ଓ 418 ଲୋକ ପ୍ରାଣ ହରାଇଛନ୍ତି ମହାମାରୀରେ। ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 4,73,105ରେ ପହଞ୍ଚିଛି ଓ ଏହା ସହିତ 14,894 ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଆସିଛି। ଏହା ସହିତ ଦେଶରେ 2,71,697 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 3, ରାଜ୍ୟ ପାଇଁ ଭଲ ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 168 ମହାମାରୀ ଆକ୍ରାନ୍ତ। ଆଜି ରାଜ୍ୟରେ ଆଉ 168 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଆସିଥିବା ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 39 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 5962 ରହିଛି ଓ ସୁସ୍ଥ ସଂଖ୍ୟା 4291 ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 4, ସିବିଏସ୍ଇ ପରୀକ୍ଷା ବାତିଲ। ସିବିଏସ୍ଇ ତରଫରୁ ଜୁଲାଇ 1ରୁ 15 ମଧ୍ୟରେ ହେବାକୁ ଥିବା ଦଶମ ଏବଂ +2 ପରୀକ୍ଷାକୁ ଆସନ୍ତାକାଲି ବାତିଲ କରିଦିଆଯାଇଛି। ପୂର୍ବ ଆସେସମେଣ୍ଟ ଅନୁସାରେ ମାର୍କ ଦିଆଯାଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ସିବିଏସ୍ଇ ତରଫରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 5, ବ୍ରହ୍ମପୁର ଟାଉନ୍ 4 ଦିନ ପାଇଁ ସଟ୍ଡାଉନ୍। କରୋନା ସଂଖ୍ୟା ଲଗାତାର ଭାବେ ବଢ଼ୁଥିବା କାରଣ ଯୋଗୁଁ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ବୋଲି ଯାହା ବହୁତ ବଡ଼ ଅପଡେଟ୍ ରହିଛି। ନମ୍ବର 6, ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ସ୍କୁଲ କଲେଜ ଖୋଲିବା ନେଇ ଜବାବ ରଖିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କର କହିବା ଅନୁସାରେ ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ତେଣୁ ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 7, ଝୁଲି ରହିଲା ବାକି ଥିବା ଯୁକ୍ତ 2 ପରୀକ୍ଷା। ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ଜୁଲାଇ 1ରୁ 15 ମଧ୍ୟରେ ହେବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ ହୋଇନାହିଁ। ସିବିଏସ୍ଇର ସମସ୍ତ ପରୀକ୍ଷା ବାତିଲ କରିଛି। ରାଜ୍ୟ ସରକାରଙ୍କର +2 ପରୀକ୍ଷା ହେବ କି ନାହିଁ ବର୍ତ୍ତମାନ ନିଷ୍ପତ୍ତି ହେଇନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବର୍ତ୍ତମାନ ଲେଟର ପଠାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମତାମତ ଆସିଲା ପରେ ଜଣାପଡ଼ିବ କି ରାଜ୍ୟରେ ଯୁକ୍ତ 2 ପରୀକ୍ଷା ହେବ କି ନାହିଁ। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ସମସ୍ତେ ଏହି ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ତେଣୁ କ'ଣ ନିଷ୍ପତ୍ତି ଆସିବ, ରାଜ୍ୟରେ ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ। ତେଣୁ ଏ ଥିଲା ସକାଳର କିଛି ମୁଖ୍ୟ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଉତ୍କଳ ସମାଚାରକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଉତ୍କଳ ସମାଚାର ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।